ହାଇ ଫ୍ରେଣ୍ଡସ୍, ମୁଁ ସୁଜିତା ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣଙ୍କ ପାଇଁ ଆଜି ବହୁତ ସୁନ୍ଦର previous year CT question paper ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ ଦେଖେଇବି 2016ରେ କ'ଣ କ'ଣ ସବୁ କ୍ୱେଶ୍ଚନ୍ ଆସିଥିଲା ଆଉ ତାର ଆନ୍ସର୍ କ'ଣ କ'ଣ ସବୁ ରହିଛି। ଠିକ୍ ଅଛି, ଯଦି ଏହା ପୂର୍ବରୁ ଅଲରେଡ଼ି 2017 ଯାହା ଯାହା ସବୁ କ୍ୱେଶ୍ଚନ୍ ପେପର୍ ଆସିଥିଲା ଏ ସିଟି ଏକ୍ଜାମ୍ ପାଇଁ, ତ ସେଇ ଭିଡ଼ିଓଟି ବି ମୁଁ ଡିସ୍କସ୍ କରିଛି ଡିଟେଲ୍ସ। ତ ଦେଖିନାହାନ୍ତି ଯଦି ସେ ଭିଡ଼ିଓଟି, ତ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ପାଇଯିବେ, ସେ ଭିଡ଼ିଓଟି ବି ଦେଖି ନିଅନ୍ତୁ। ଠିକ୍ ଅଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଟେକ୍ ଗୋପାଳ ଚ୍ୟାନେଲ୍, ସେଟା ବି କରିଦିଅନ୍ତୁ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ସହିତ ସୋସିଆଲ ମିଡ଼ିଆରେ କନେକ୍ଟେଡ଼ ହେଇନାହାନ୍ତି, ତ ପ୍ଲିଜ୍ ଆପଣମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ପାଇଯିବେ ଟ୍ୱିଟର, ଇନଷ୍ଟାଗ୍ରାମ, ଫେସବୁକ୍ର, ସେଥିରେ କ୍ଲିକ୍ କରିକି ଆମକୁ ଫଲୋ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ଜାଣିପାରୁଥିବେ ଲେଫ୍ଟ ସାଇଡ଼୍ ରହିଛି ମାନେ ଇଂଲିଶ ଲାଙ୍ଗୁଏଜରେ କ୍ୱେଶ୍ଚନ୍ ଆଉ ରାଇଟ୍ ସାଇଡ଼୍ରେ ରହିଛି ଓଡ଼ିଆ ଲାଙ୍ଗୁଏଜରେ କ୍ୱେଶ୍ଚନ୍। ଠିକ୍ ଅଛି, ତ ଆମେ ଓଡ଼ିଆ ଲାଙ୍ଗୁଏଜରେ ଯାହା ବି ସବୁ କ୍ୱେଶ୍ଚନ୍ ଆସିଛି ସେଟାକୁ ସବୁ ଦେଖିବା। ତ ପ୍ରଥମେ ରହିଛି ଦେଖିପାରୁଥିବେ ଯେଉଁଟା ହେଲା ନିମ୍ନଲିଖିତ କେଉଁ କମିଶନ ବା କମିଟି ଶିକ୍ଷା ସଂସ୍କାର ସହ ଯୁକ୍ତ ଅଟେ? ତ ରାଇଟ୍ ଆନ୍ସର୍ ହେଲା କୋଠାରୀ କମିଶନ। ଠିକ୍ ଅଛି, ତ ଏଇ କମିଶନଟି ଶିକ୍ଷା ସଂସ୍କାର ସହିତ ମାନେ କନେକ୍ଟେଡ଼ ରହିଛି, ଠିକ୍ ଅଛି, ବା ଲିଙ୍କ ରହିଛି। ତ ତାପରେ ରହିଛି 12 ନମ୍ବର, ଏଥିରେ କ'ଣ ରହିଛି ନା ଏଥିରେ ରହିଛି ବିଦ୍ୟାଳୟରେ ତାଲିକାଭୁକ୍ତ ଜାରି କରିବା ଏବଂ ଉପସ୍ଥିତି ବଢ଼ାଇବା ଉଦ୍ଦେଶ୍ୟରେ ସରକାର ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଜନା ଆରମ୍ଭ କରିଥିଲେ? ତ ଆପଣମାନେ ଜାଣିଥିବେ ବୋଧେ ଏଇ ଭିତରୁ ରାଇଟ୍ ଆନ୍ସର୍ଟା। ତ ସେଇଟା ହେଲା ଏଇ ଭିତରେ ଦେଖନ୍ତୁ ଯେଉଁଟା ହେଲା ମଧ୍ୟାହ୍ନ ଭୋଜନ। ଠିକ୍ ଅଛି, ତ ମାନେ ଏଥିରେ କ'ଣ ରହିଛି ନା ଦେଖନ୍ତୁ, ମାନେ ଯଦି ମଧ୍ୟାହ୍ନ ଭୋଜନ ଦିଆଯାଏ ସବୁ ଛୁଆଙ୍କୁ, ତ ସେଇ ମାନେ ଆଶାରେ ବି ବହୁତ ଛୁଆ ଆସିବେ ଆଉ ପାଠ ପଢ଼ିବେ। ଏମିତି ବି ବହୁତ ଛୁଆ ରହିଛନ୍ତି ଯେଉଁମାନେ ମାନେ ଖାଇବା ପାଇଁ ପାଉନାହାନ୍ତି, ତ ତାଙ୍କୁ ଯଦି କିଛି ମାନେ ଖାଇବା ବ୍ୟବସ୍ଥା କିମ୍ବା ଭୋଜନ ବ୍ୟବସ୍ଥା କିଛି କରାଯାଏ ତାଙ୍କୁ, ତ ସେମାନେ ବି ଆସିକି ମାନେ ପାଠ ପଢ଼ିପାରିବେ। ଠିକ୍ ଅଛି, ତ ତାପରେ ରହିଛି 13 ନମ୍ବର, ଏଥିରେ କ'ଣ ରହିଛି ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ପଲିସି ବ୍ୟକ୍ତି ତାଙ୍କର ଅନ୍ତର୍ନିହିତ ପ୍ରତିଭାକୁ ଜୀବନବ୍ୟାପୀ ଶିକ୍ଷା କରିବା ଜରିଆରେ ସଶକ୍ତିକରଣ କରିବାର ଲକ୍ଷ୍ୟ ରଖିଥାଏ? ଠିକ୍ ଅଛି, ତ ଏହା ଭିତରୁ ରାଇଟ୍ ଆନ୍ସର୍ କେଉଁଟା? ଯେଉଁଟା ହେଲା ଦକ୍ଷତା ବିକାଶ ଏବଂ ଉଦ୍ଯୋଗର ଜାତୀୟ ପଲିସି, 2 ନମ୍ବରଟା। ଠିକ୍ ଅଛି, ତ ଏହା ହେଲା ରାଇଟ୍ ଆନ୍ସର୍। ମାନେ ଏଇ ପଲିସି ଅନୁସାରେ ଜଣେ ନିଜର ମାନେ ତାର କ୍ରିଏଟିଭିଟି କିମ୍ବା ଆପଣ କହିପାରିବେ ତାର ଯେଉଁ ଅନ୍ତର୍ନିହିତ ଯେଉଁ ଇନସାଇଡ଼୍ରେ ଯାହା ବି କିଛି ତାର ଗୁଣ ରହିଛି, ତ ସେଟାକୁ ସେ ବାହାରକୁ ବାହାର କରିଥାଏ ଆଉ ଯାହାଫଳରେ ସେ ବହୁତ କିଛି ଜିନିଷ ମାନେ ଶିକ୍ଷା ଲାଭ କରିଥାଏ। ଠିକ୍ ଅଛି, ତ ଏହା ହେଲା 13 ନମ୍ବର। ତାପରେ ହେଉଛି 14 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ପରିସରରେ ICTE କାର୍ଯ୍ୟ କରିଥାଏ? ତ ରାଇଟ୍ ଆନ୍ସର୍ ହେଲା ଯେଉଁଟା ବୈଷୟିକ ଶିକ୍ଷା। ଠିକ୍ ଅଛି, ତ ଏହାର ପରିସରରେ ICT କାମ କରିଥାଏ। ତାପରେ ରହିଛି 15 ନମ୍ବର, ଏଥିରେ କ'ଣ ରହିଛି ନା 1993ରେ କାହା ସଭାପତିତ୍ୱରେ ନ୍ୟାସନାଲ୍ ଆଡ଼ଭାଇଜରୀ କମିଟି ଶିକ୍ଷାର ମାନ ବୃଦ୍ଧି କରିବା ସହିତ ସ୍କୁଲ ପିଲାଙ୍କର ବୋଝ କମ୍ କରିବାର ଦଲିଲ ପ୍ରସ୍ତୁତ କରାଯାଇଥିଲା? ତ ରାଇଟ୍ ଆନ୍ସର୍ ପ୍ରଫେସର ଯଶପାଲ। ଠିକ୍ ଅଛି, ତ ଏଇ ମାନେ ପ୍ରଫେସର ଯଶପାଲ ୟାଙ୍କ ଅନୁସାରେ କ'ଣ ହେଇଥିଲା, 1993 ମସିହାରେ ସିଏ ସଭାପତି ଥିଲେ କେଉଁଥିରେ ନା ଆଡ଼ଭାଇଜରୀ କମିଟିରେ। ଠିକ୍ ଅଛି, ନ୍ୟାସନାଲ୍ ଆଡ଼ଭାଇଜରୀ କମିଟିରେ। ତ ତାଙ୍କ ଟାଇମ୍ରେ କ'ଣ କରାଗଲା ନା ଗୋଟେ ଦଲିଲ ପ୍ରସ୍ତୁତ କରାଯାଇଥିଲା, ଗୋଟେ ଫାଇଲ୍ କ୍ରିଏଟ୍ କରାଯାଇଥିଲା ବା ତିଆରି ହେଇଥିଲା। ତ ସେଇ ଫାଇଲ୍ ଅନୁସାରେ କ'ଣ ଥିଲା, ଯାହାକି ମାନେ ସ୍କୁଲ ପିଲାଙ୍କର ଯେଉଁ ଥିଲା ସ୍କୁଲ ବ୍ୟାଗ୍ ବା ବସ୍ତାନି ଯେଉଁଟା କହନ୍ତି ମାନେ ଗାଉଁଲି ଭାଷାରେ, ତ ତାକୁ କେମିତି କମ୍ କରାଯାଇପାରିବ କିମ୍ବା ସିଲାବସ୍ କମ୍ କରାଯାଇପାରିବ, ମାନେ ସବଜେକ୍ଟ କେମିତି କମ୍ କରାଯାଇପାରିବ, ତ ସେଇ ବିଷୟରେ ସେଥିରେ ମାନେ ପ୍ରସ୍ତୁତ କରାଯାଇଥିଲା ସେଇ ଦଲିଲଟି। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ହେଲା ପ୍ରଫେସର ଯଶପାଲ। ତାପରେ ଅଛି 16, ଏଥିରେ କ'ଣ ଅଛି ନା କିଛି ନିର୍ଦ୍ଦିଷ୍ଟ ପ୍ରକାର କାକ୍ଟସ୍ ଉଦ୍ଭିଦର କାଣ୍ଡର କେଉଁ ଅଂଶ ଜଳର ଉପଲବ୍ଧତା ଉପରେ ସମ୍ପ୍ରସାରଣ ଓ ସଂକୁଚିତ ହୋଇଥାଏ? ତ ରାଇଟ୍ ଆନ୍ସର୍ ହେଲା ରିବସ୍। ଠିକ୍ ଅଛି, ତ ମାନେ କିଛି କାକ୍ଟସ୍ ଜାତୀୟ ଗଛର ତା କାଣ୍ଡରେ କ'ଣ ରହିଛି, ରିବସ୍ ରହିଛି। ତ ସେଇ ରିବସ୍ରେ କ'ଣ ହେଇଥାଏ, ମାନେ ଜଳ ସେଠି କ'ଣ ହେଇଥାଏ ନା ସମ୍ପ୍ରସାରଣ ଓ ସଂକୁଚିତ ହେଇଥାଏ। ତ ରାଇଟ୍ ଆନ୍ସର୍ ହେଲା ରିବସ୍। ତ ତାପରେ ରହିଛି 19 ନମ୍ବର, ଏଥିରେ କ'ଣ ଅଛି ନା ରାଜ୍ୟପାଳ ଓ ଉପରାଜ୍ୟପାଳଙ୍କୁ କିଏ 5 ବର୍ଷ ନିମନ୍ତେ ନିଯୁକ୍ତି କରିଥାନ୍ତି? ତ ରାଇଟ୍ ଆନ୍ସର୍ କିଏ ନା ରାଷ୍ଟ୍ରପତି। ଠିକ୍ ଅଛି, ତ ଇଏ ବାଛିଥାନ୍ତି କାହାକୁ ନା ରାଜ୍ୟପାଳ ଉପରାଜ୍ୟପାଳକୁ 5 ବର୍ଷ ପାଇଁ ସେ ବାଛିଥାନ୍ତି କିଏ, ରାଷ୍ଟ୍ରପତି। ତ ତାପରେ ଅଛି ଜିନ୍ସର ନୀଳ ରଙ୍ଗ ପାଇଁ କେଉଁ ଡାଇ ବ୍ୟବହାର କରାଯାଇଥାଏ? ତ ଆପଣ ଜାଣିଥିବେ ଯେଉଁ ଜିନ୍ ପ୍ୟାଣ୍ଟ ୟୁଜ୍ କରୁଛନ୍ତି କିମ୍ବା ଜିନ୍ ସାର୍ଟ ୟୁଜ୍ କରୁଛନ୍ତି, ତ ସେଥିରେ ଯେଉଁ ନୀଳ କଲର୍ ରହିଥାଏ, ତ ତା ମାନେ କ'ଣ ପାଇଁ ଏହା ହେଇଥାଏ ନା ସେଥିରେ ଇଣ୍ଡିଗୋ ୟୁଜ୍ ହେଇଥାଏ ବୋଲି। ଠିକ୍ ଅଛି, ତ ତାପରେ ଅଛି 31, ଏଥିରେ କ'ଣ ରହିଛି ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ବିଧିବଦ୍ଧ ଶିକ୍ଷାର ଏଜେନ୍ସି ଭାବେ ଗ୍ରହଣ କରାଯାଇପାରିବ? ତ ରାଇଟ୍ ଆନ୍ସର୍ ହେଲା ସଂଗ୍ରହାଳୟ। ଠିକ୍ ଅଛି, ତ ଏହାକୁ ଶିକ୍ଷାର ଗୋଟେ ଏଜେନ୍ସି ବା ପାର୍ଟ ଭାବରେ ସଂଗ୍ରହାଳୟକୁ ମାନେ ଗ୍ରହଣ କରାଯାଇପାରିବ, ବଟ୍ ଯେଉଁ ଚଳଚ୍ଚିତ୍ର, ଖବରକାଗଜ ଆଉ ବେତାର ରହିଛି, ତ ଏହାକୁ କରାଯାଇପାରିବନି, ମାନେ ଗୋଟେ ଏଜେନ୍ସି ଭାବରେ ତାକୁ ଗ୍ରହଣ କରାଯାଇପାରିବନି। ତାପରେ ରହିଛି ଆପଣମାନେ ଦେଖିପାରୁଥିବେ ଯେଉଁଟା ହେଲା 32, ଏଥିରେ କ'ଣ ରହିଛି ନା ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଣ ଠିକ୍ ଭାବେ ଶିକ୍ଷାର ସଂଜ୍ଞାକୁ ବୁଝାଇଥାଏ? ତ ରାଇଟ୍ ଆନ୍ସର୍ ହେଲା ବ୍ୟବହାରରେ ପରିବର୍ତ୍ତନ, ଅଭ୍ୟାସ ଓ ଅଭିଜ୍ଞତା। ତ ଠିକ୍ ଅଛି, ତ ଏହା ମାନେ ଗୋଟେ ଶିକ୍ଷାର ତାର ମିନିଂ ବା ସଂଜ୍ଞାକୁ ବୁଝାଇଥାଏ, ବ୍ୟବହାର, ପରିବର୍ତ୍ତନ, ଅଭ୍ୟାସ ଓ ଅଭିଜ୍ଞତା, ଯେଉଁଟା ବି ହେଲା ରାଇଟ୍ ଆନ୍ସର୍। 33, 12 ବର୍ଷ ପ୍ରାଥମିକ ଶିକ୍ଷାଦାନ ମଧ୍ୟରୁ 8 ବର୍ଷକୁ ପ୍ରାରମ୍ଭିକ ଶିକ୍ଷା ଭାବେ ଗ୍ରହଣ କରାଯାଇଛି, ଯାହା ବାଧ୍ୟତାମୂଳକ ଅଟେ। ନିମ୍ନଲିଖିତ ମଧ୍ୟରୁ କେଉଁ ବୟସ ଗୋଷ୍ଠୀକୁ ଏହା ବୁଝାଇଥାଏ? ତ ରାଇଟ୍ ଆନ୍ସର୍ କେଉଁଟା? ତ ରାଇଟ୍ ଆନ୍ସର୍ ହେଲା 6ରୁ ମାନେ 14 ବର୍ଷ। ଠିକ୍ ଅଛି, ବିଟା ଯେଉଁଟା ହେଲା ରାଇଟ୍ ଆନ୍ସର୍। ମାନେ ଦେଖନ୍ତୁ, ଯେତେବେଳେ ବି ଜଣେ ଛୁଆ ମାନେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପଢ଼ିଥାଏ, ତ ସେଇ ପ୍ରଥମରୁ ଅଷ୍ଟମ ଏଇ ଯେଉଁ ଏଜ୍ଟା ସେ ପଢ଼ିଥାଏ, ତ ଏହାକୁ କ'ଣ କୁହାଯାଇଥାଏ? ପ୍ରାରମ୍ଭିକ ଶିକ୍ଷା ବୋଲି କୁହାଯାଇଥାଏ। ତ ତାପରେ ରହିଛି 34, ନିମ୍ନଲିଖିତ ମଧ୍ୟରୁ କେଉଁ କାରଣ ଆମକୁ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷା କରିବା ପାଇଁ ପ୍ରୋତ୍ସାହିତ କରିଥାଏ? ତ ରାଇଟ୍ ଆନ୍ସର୍ ହେଲା ଶିଶୁ ଏହି ଭାଷାକୁ ଜାଣିଥିବାରୁ ଜଲ୍ଦି ଶିଖିଥାଏ ଏବଂ ବୁଝିଥାଏ। ତ ଆପଣ ଜାଣିଥିବେ, ଆପଣ ଯଦି ଓଡ଼ିଆ ଆପଣଙ୍କ ଘର ପାଖରେ କେହି ବି କହୁଥାନ୍ତି, ତ ଆପଣମାନେ ଛୋଟ ପାଖରୁ ଓଡ଼ିଆ ହିଁ ଶିଖିଥାନ୍ତି। ତ ଏଇ ଭାଷାରେ ଯଦି ଆପଣଙ୍କୁ କିଛି ବି ଶିଖାଯାଏ, ତ ଜଲ୍ଦି ଆପଣ ଏହା ଶିଖିପାରିବେ। ଠିକ୍ ଅଛି। ତାପରେ 35, ନିମ୍ନ ମଧ୍ୟରୁ କେଉଁ ମନୋଭାବ ପୂରଣ ହେବା ଦ୍ୱାରା ପ୍ରାରମ୍ଭିକ ଶିକ୍ଷାର ଉଦ୍ଦେଶ୍ୟ ପୂରଣ ହୋଇଥାଏ? ତ ରାଇଟ୍ ଆନ୍ସର୍ ହେଲା ଆତ୍ମବିଶ୍ୱାସ ବା ସେଲ୍ଫ କନଫିଡେନ୍ସ। ଯଦି ଏଇଟା ଆପଣଙ୍କ ପାଖକୁ ଆସିଯାଏ, ତ ଆପଣ ଯାହା ବି ଯେଉଁ ଲକ୍ଷ୍ୟ ନେଇକି ବି ଆପଣ ପଢ଼ୁଥିବେ କିମ୍ବା ଗୋଟେ ଛୁଆ ପଢ଼ୁଥିବ, ତ ସେ ତା ଲକ୍ଷ୍ୟସ୍ଥଳରେ ବା ତା ଡେଷ୍ଟିନେସନରେ ସିଏ ବହୁତ ଜଲ୍ଦି ମାନେ ପହଞ୍ଚି ପାରିବ। ଠିକ୍ ଅଛି। ତାପରେ ରହିଛି 36, ତୀବ୍ର ଶିକ୍ଷଣୀୟ ଅସାମର୍ଥ୍ୟତା ଥିବା ଛାତ୍ରମାନଙ୍କୁ କେଉଁଠାରେ ଶିକ୍ଷାଦାନ କରାଯାଇଥାଏ? ତ ରାଇଟ୍ ଆନ୍ସର୍ ହେଲା ସ୍ୱୟଂ ସମ୍ପୂର୍ଣ୍ଣ ଥିବା ସ୍ୱତନ୍ତ୍ର ଶ୍ରେଣୀରେ। ତ ମାନେ ଯେଉଁ ପିଲାମାନେ ମାନେ ଯାହାର କି ମାନେ କ୍ୱିକ୍ ଲର୍ଣ୍ଣିଂ ଆଟିଚ୍ୟୁଡ଼୍ ନଥାଏ, ମାନେ ଶୀଘ୍ର କୌଣସି ଜିନିଷକୁ ସେ ଶିଖିପାରୁନଥାନ୍ତି, ଠିକ୍ ଅଛି, ତ ସେମାନଙ୍କୁ ଟିକେ ମାନେ ଇମ୍ପୋର୍ଟାନ୍ସ ଦେବା ଦରକାର। କ'ଣ ପାଇଁ ତାଙ୍କର ଏଇସବୁ ଡିସେବିଲିଟି ରହିଛି, ତ ସେଇଟା ହିଁ ଦେଖିବା ଦରକାର। ତ ସେଥିପାଇଁ କ'ଣ ତାଙ୍କୁ କରାଯାଏ, ଯେଉଁଟାକି ଗୋଟେ ତାଙ୍କ ପାଇଁ ସେପାରେଟ୍ ମାନେ କ୍ଲାସରୁମ୍ କରିବା ଦରକାର ଆଉ ତାଙ୍କର ପ୍ରୋବ୍ଲେମ୍ କ'ଣ ସବୁ ରହିଛି ସେଇଟା ସବୁ ଦେଖିବା ଦରକାର। ଯେଉଁଟା ରାଇଟ୍ ଆନ୍ସର୍, ସ୍ୱୟଂ ସମ୍ପୂର୍ଣ୍ଣ ଥିବା ସ୍ୱତନ୍ତ୍ର ଶ୍ରେଣୀରେ ତାଙ୍କୁ ମାନେ ଶିକ୍ଷାଦାନ ଦେବା ଉଚିତ। ଠିକ୍ ଅଛି। ତାପରେ ଅଛି 37, ଯେଉଁଟାକି ମଣ୍ଟେସରି ଆଧାରିତ ଶିକ୍ଷା ବ୍ୟବସ୍ଥା ନିମ୍ନଲିଖିତ ମଧ୍ୟରୁ କେଉଁଟି ଗ୍ରହଣ କରିବାର ରାସ୍ତା ଦେଖାଇଛି? ତ ରାଇଟ୍ ଆନ୍ସର୍ ଯେଉଁଟା ପ୍ରାୟୋଗିକ ନିର୍ଦ୍ଦେଶ ଉପାୟ। ଠିକ୍ ଅଛି, ତ ଏହା ହେଲା ରାଇଟ୍ ଆନ୍ସର୍। ତାପରେ ରହିଛି କଳାପଟା କାର୍ଯ୍ୟ ସମୟରେ ଅବିରତ ଆଖି ଦୌଡ଼ୁଥିବା ଏବଂ କମ୍ ଧ୍ୟାନ ଦେଉଥିବା ଛାତ୍ର କାରଣ ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଇପାରେ? ତ ରାଇଟ୍ ଆନ୍ସର୍ ହେଲା ଯେଉଁଟା ଦୃଷ୍ଟିଶକ୍ତି ସମସ୍ୟା। ଠିକ୍ ଅଛି। ତ ଆପଣମାନେ ଜାଣିଥିବେ କି କୌଣସି ଟିଚର କିଛି ବି ଲେଖାଲେଖି କଲାବେଳେ ମାନେ ବ୍ଲାକ୍ ବୋର୍ଡ଼ରେ, ତ କିଛି ପିଲା ଆଖି ଦୌଡ଼ିବାରେ ବି ଦେଖାଇଥାଏ, ନଜର ଆସିଥାଏ। ତ ତାଙ୍କର ମାନେ ଚାନ୍ସେସ୍ ରହିଥାଏ କି ଦୃଷ୍ଟିଶକ୍ତି ସମସ୍ୟା ବି ତାଙ୍କର କିଛି ଆଖିରେ ବି ପ୍ରୋବ୍ଲେମ୍ ଥାଇପାରେ। ଠିକ୍ ଅଛି। 39, ଶ୍ରେଣୀରେ ପଛରେ ବେଞ୍ଚରେ ବସିଥିବା ପିଲାମାନେ ସବୁବେଳେ କଥା ହେଉଥିବା ପରିସ୍ଥିତିରେ ଶିକ୍ଷକ ଆଦର୍ଶ ରୂପେ କ'ଣ କରିବେ? ତ ରାଇଟ୍ ଆନ୍ସର୍ ହେଲା ସି, ସେମାନଙ୍କୁ ପ୍ରଥମ ବେଞ୍ଚରେ ବସିବାକୁ କହିବେ। ତ ଆପଣମାନେ ଦେଖିଥିବେ କି ଆପଣ ଯେତେବେଳେ ସ୍କୁଲରେ ପଢ଼ୁଥିବା ଟାଇମ୍ରେ କିଛି ପିଲା ପଛଆଡ଼େ ବସିକି ଗପସପ କରୁଥାନ୍ତି, ପାଟି କରି ମାନେ ହେଉଥାନ୍ତି। ତ ସେତିକିବେଳେ ମାନେ ସାର୍ କ'ଣ କୁହନ୍ତି? ଏଇ, ତୁମେ କାହିଁ ପାଟି କରୁଛ, ଆସିକି ଦେଖି ଆଗରେ ବସିକି କଥା ହୁଅ, କେତେ କଥା ହେଉଛ। ତ ଏଇଭଳି ସବୁ ତାଙ୍କୁ ଛୋଟ ଛୋଟ ଦଣ୍ଡ ଦିଆଯାଇଥାଏ, ତ ଯାହାଫଳରେ ସେମାନେ ପାଟି ବନ୍ଦ କରିକି ମାନେ ପାଠ ପଢ଼ିବା ପ୍ରତି ତାଙ୍କର ଧ୍ୟାନ ଦେଇଥାନ୍ତି। ଠିକ୍ ଅଛି। ତାପରେ ଅଛି 40, ନିମ୍ନ ମଧ୍ୟରୁ ବା ନିମ୍ନଲିଖିତ ମଧ୍ୟରୁ କେଉଁଟି କଳାପଟା ବ୍ୟବହାର କରିବାର ଏକ ଫଳପ୍ରଦ ଉପାୟ ହୋଇନଥାଏ? ତ ରାଇଟ୍ ଆନ୍ସର୍ ହେଲା ମନ ଇଚ୍ଛା ପଟା ଘଷି ସଫା କରିବା। ଏହା ମାନେ ଯେଉଁଟାକି ଫଳପ୍ରଦ ଉପାୟ ନ ହୋଇନଥାଏ। ତ ତାପରେ ଅଛି 41, ଏଠି ପାଖରୁ ଓଡ଼ିଆ ଲାଙ୍ଗୁଏଜ୍ ଷ୍ଟାର୍ଟ ହେଇଗଲା। ତ ଦେଖନ୍ତୁ, ଏଥିରେ କ'ଣ ରହିଛି? ପୁରୀରେ ବହୁତ ବଡ଼ ବଡ଼ ମଠ ଅଛି, ରେଖାଙ୍କିତ ଶବ୍ଦଟିର ଶୁଦ୍ଧ ରୂପ ବାଛ। ତ ରାଇଟ୍ ମାନେ କରେକ୍ଟ ତାର ଆନ୍ସର୍ଟି କ'ଣ? ଯେଉଁଟା ହେଲା ପୁରୀ। ଠିକ୍ ଅଛି। ପରେ ହ୍ରସ୍ୱଇକାର, ରରେ ଦୀର୍ଘଇକାର, ତ ପୁରୀ ହେଇଗଲା। ତ ତାପରେ ଅଛି ଶୁଆର ବର୍ତ୍ତମାନ ତାର ଶବ୍ଦଟି କ'ଣ? ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେଲା ସୁପକାର। ତାପରେ ରହିଛି 43, ନିମ୍ନଲିଖିତ ମଧ୍ୟରୁ ସଠିକ୍ ଶବ୍ଦଟିକୁ ଚିହ୍ନାଅ। ତ ରାଇଟ୍ ଆନ୍ସର୍ ହେଲା ଏ, ମାନେ ଶ୍ରମାଶିଖ। ତ ଏହାର ଶବ୍ଦଟି ମାନେ ଏଇ ରୂପଟି ତାର ଠିକ୍। ଠିକ୍ ଅଛି। ରହିଛି 44, ପ୍ରତିମା ସାମାଜିକ ବିଜ୍ଞାନ ଭଲ ପଢ଼େ, ତ ଏଥିରେ ଥିବା ପ୍ରତ୍ୟୟଟିକୁ ଚିହ୍ନାଅ। ତ ରାଇଟ୍ ଆନ୍ସର୍ କେଉଁଟା ନା
ସାମାଯୁକ୍ତ ଇକ।
ତ ଇକ ପ୍ରତ୍ୟୟଟି ଏଠି ଲାଗିଛି। 45, ତ ଏଥିରେ କ'ଣ ରହିଛି? 45 ଦେଖନ୍ତୁ, ମାନେ ଶିକ୍ଷକ ଛାତ୍ରମାନଙ୍କୁ ପାଠ ପଢ଼ାଇଲେ, ଏଥିରେ ଥିବା କ୍ରିୟାପଦଟି ଚିହ୍ନା। ତ ରାଇଟ୍ ଆନ୍ସର୍ ହେଲା ପଢ଼ାଇଲେ। ଠିକ୍ ଅଛି। ମାନେ ଯେଉଁଟା ହେଲା କ୍ରିୟା ବା ଆପଣ ଇଂଲିଶ ତାକୁ କହିପାରିବେ ଭାର୍ବ, ପଢ଼ାଇଲେ। ତାପରେ ଅଛି 46, ଏଥିରେ କ'ଣ ଅଛି ନା ଆଖି ଦେଖାଇବା ରୂଢ଼ିର ସଠିକ୍ ଉତ୍ତର ପ୍ରଦାନ କର। ତ ରାଇଟ୍ ଆନ୍ସର୍ ହେଲା ଆଖି ଦେଖାଇବାର ଭୟ କରାଇବା ବା କାହାକୁ ଗୋଟେ ଡରାଇବା। ତ ତାପରେ ଅଛି 47, ଏଥିରେ 47 କ'ଣ ରହିଛି ଦେଖନ୍ତୁ। ଏଥିରେ ଅଛି ମାନେ ଶିକ୍ଷକକୁ ସମ୍ମାନ ଦିଅ, ଏଥିରେ ଥିବା ଉପସର୍ଗଟିକୁ ଚିହ୍ନାଅ। ତ ରାଇଟ୍ ଆନ୍ସର୍ କେଉଁଟା? ସମଯୁକ୍ତ ମାନ, ତ ସମ୍ମାନ ହେଇଗଲା। ତ ତାପରେ ରହିଛି 48 ନମ୍ବର। ତ 48 ନମ୍ବର କ'ଣ ରହିଛି ଦେଖନ୍ତୁ, ଧନୀ ଶବ୍ଦଟିର ବିପରୀତ ଶବ୍ଦ କ'ଣ ହେବ? ତ ରାଇଟ୍ ଆନ୍ସର୍ ହେଲା ନିର୍ଦ୍ଧନ। ଠିକ୍ ଅଛି। ଯାହାର ଧନ ନଥାଏ, ତ ତାକୁ ନିର୍ଦ୍ଧନ ବୋଲି କୁହାଯାଇଥାଏ। ତ ତାପରେ ରହିଛି ମହାନଦୀର 10 ଫୁଟ ପାଣି ବହୁଛି, ଏଥିରେ କେଉଁଟି ବିଶେଷଣ? ତ ଏଇ ଭିତରୁ ତାର ବିଶେଷଣ କେଉଁଟା? 10 ଫୁଟ। ଠିକ୍ ଅଛି। ଏହା ହେଲା ବିଶେଷଣ ଏହି ସେଣ୍ଟେନ୍ସର।
ତାପରେ ରହିଛି 50 ନମ୍ବର, ଏଥିରେ କ'ଣ ରହିଛି? ଚିତା କାଟିବା ରୂଢ଼ିଟିର ଉତ୍ତର ପ୍ରଦାନ କର। ତ ରାଇଟ୍ ଆନ୍ସର୍ ଚିତା କାଟିବା ତା ମିନିଂ କ'ଣ ନା ଠକିବା। ତାପରେ ରହିଛି ସଠିକ୍ ଶବ୍ଦଟିକୁ ଚିହ୍ନାଇ ଦିଅ। ତ ଏହା ଏଇ ଭିତରୁ ରାଇଟ୍ ମାନେ ୱାର୍ଡ଼ଟି କ'ଣ? ଯେଉଁଟା ହେଲା ଆଶିଷ। ଠିକ୍ ଅଛି, ତାପରେ ତାଲବେଶ ରସିକା, ତାପରେ ମୂର୍ଦ୍ଧନ୍ୟ। ଠିକ୍ ଅଛି, ଆଶିଷ। ତାପରେ ରହିଛି ଆଗତର ବିପରୀତ ଶବ୍ଦ କ'ଣ? ତ ଏହାର ଆଣ୍ଟୋନିମ୍ ଯେଉଁଟା ଆଗତର, ତ ରାଇଟ୍ ଆନ୍ସର୍ ହେଲା ଅନାଗତ। ଠିକ୍ ରହିଛି 53, ଏଥିରେ କ'ଣ ରହିଛି ନା ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ଶୁଦ୍ଧ ସ୍ୱରବର୍ଣ୍ଣ ରହିଛି? ତ ରାଇଟ୍ ଆନ୍ସର୍ ହେଲା 6ଟି। ଓଡ଼ିଆ ବର୍ଣ୍ଣମାଳାରେ 6ଟି ଶୁଦ୍ଧ ସ୍ୱରବର୍ଣ୍ଣ ରହିଛି। ତାପରେ ଅଛି 54, ନିମ୍ନଲିଖିତ ମଧ୍ୟରୁ ସଠିକ୍ ଶବ୍ଦଟି ବାଛ। ତ ରାଇଟ୍ ଆନ୍ସର୍ ହେଲା ସମୂହ। ଠିକ୍ ଅଛି, ମାନେ ଦନ୍ତେଶ ମରେ ଦୁର୍କାର ହ, ସମୂହ। ତାପରେ ରହିଛି 55, ମହାନଦୀରେ ଅନେକ ଦ୍ୱୀପ ଅଛି, ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ତ ରାଇଟ୍ ଆନ୍ସର୍ ହେଲା ଯେଉଁଟା ହେଲା ସ୍ଥଳଭାଗ। ଠିକ୍ ଅଛି, ମାନେ ଦ୍ୱୀପ ମାନେ କ'ଣ? ଯେତେବେଳେ ସମୁଦ୍ରର ଚାରିଆଡ଼େ ପାଣି ରହିଥାଏ, ତ ମଝିରେ କିଛି ସ୍ଥଳଭାଗ ଥିଲେ ତାକୁ କ'ଣ କୁହାଯାଇଥାଏ ନା ଦ୍ୱୀପ ବୋଲି କୁହାଯାଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ସିଟି ଏଣ୍ଟ୍ରାନ୍ସର ପାର୍ଟ 2 ଭିଡ଼ିଓଟି। ଠିକ୍ ଅଛି, ତ ଏହା ପୂର୍ବରୁ ଅଲରେଡ଼ି ପାର୍ଟ 1 ମୁଁ ଅପଲୋଡ଼ କରିସାରିଛି। ଯଦି ଆପଣମାନେ ସେ ପାର୍ଟ 1କୁ ଦେଖିନାହାନ୍ତି ତ ଦେଖିନିଅନ୍ତୁ। ତ 2016ରେ ରେଷ୍ଟ ରହିଥିବା କ୍ୱେଶ୍ଚନ୍ ଗୁଡ଼ିକ ମୁଁ ନେକ୍ସଟ ପାର୍ଟ 3 ଭିଡ଼ିଓରେ ନେଇକି ଆସିବି ଆପଣଙ୍କ ପାଇଁ। ତ ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏ ଭିଡ଼ିଓକୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଟେକ୍ ଉପରେ ଚ୍ୟାନେଲ୍, ସେଇଟା ବି କରିଦିଅନ୍ତୁ ନାଲି ବଟନ୍ କ୍ଲିକ୍ କରି, ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, କାହିଁକିନା ଆମେ ଯେବେ ବି ନୂଆ ଭିଡ଼ିଓ ନେଇକି ଆସିବୁ ଆପଣଙ୍କ ପାଇଁ, ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଆପଣମାନେ ସଙ୍ଗେ ସଙ୍ଗେ ତାହା ଦେଖିପାରିବେ। ତ thanks for watching.